ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯେଉଁ କଟ୍ ସିଟ୍ ବିଷୟରେ ମୁଁ କହିଥିଲି, ସେ କଟ୍ ସିଟ୍ ଆସିଯାଇଛି। ଆଉ ଆମ ଆକାଉଣ୍ଟକୁ କେତେ ଟଙ୍କା ଆସିବ ସେଇଟା ବି କଥା ବୋଲି କହିଥିଲି, ସେଇଟା ବି ଆସିଯାଇଛି। ଦର୍ଶକ ବନ୍ଧୁ, ତାହେଲେ ମୁଁ ଆପଣଙ୍କୁ କହି ରଖେ କିଛିଟା କଥା। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ମୁଁ ତାର ଫୁଲ୍ ଡିଟେଲ୍ସ ଦେବି, କେତେ ଟଙ୍କା ଆସିଛି, କ'ଣ ହେଇଛି, ସବୁ ଜିନିଷ ଦେବା। ତା ଆଗରୁ କିଛିଟା କିଛି ଜିନିଷ ଆପଣଙ୍କୁ କହିବାକୁ ଚେଷ୍ଟା ମାନେ ଚାହୁଁଛି ଯେ ଦର୍ଶକ, ବହୁତ ଭାଇ ଆମର ଚାଷ ପାଇଁ ଆମର ଆଗ୍ରହ ପ୍ରକାଶ କରୁଛନ୍ତି, ଭଲ କଥା। ତ ଜିନିଷ ବୁଝିବାର କଥା ଏଇଆ ଯେ ଆପଣମାନେ ଏଇ ଫିଲ୍ଡକୁ ଆସିବା ଆଗରୁ ଗୋଟେ ମାଇଣ୍ଡସେଟ୍ ରଖନ୍ତୁ ଯେ ଆମେ ଏ ଫିଲ୍ଡକୁ ଯାଉଛେ ମାନେ ଏଥିରେ ଅନେକ କିଛି ଅସୁବିଧା ଆସିବାର ଅଛି, ଯେଉଁ ଅସୁବିଧା କି ଆମକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। କ୍ଲାଇମେଟ୍ ସହିତ, ବାତାବରଣ ସହିତ ଆମକୁ ମାନେ ଯେଉଁ ଏନଭାରମେଣ୍ଟ, ଯେଉଁଟା ଆମର ପ୍ରକୃତି, ତା ପ୍ରକୃତି ସହିତ ତାଲମେଲ ଦେଇକି ଚଳିଲେ ଆଗକୁ ବଢ଼ିପାରିବା। ଏଇଟା କାହିଁକି କହୁଛି ରଖୁଛି ଦର୍ଶକ ବନ୍ଧୁ, କ'ଣ ହୁଏ, ସବୁ ବ୍ୟାଚ୍ରେ ଯେଉଁ ଆମର ଗୋଟେ ପ୍ରତି ବର୍ଷ ପାଖାପାଖି 5ଟାରୁ 6ଟା ଯେଉଁ ବ୍ୟାଚ୍ ହେଉଛି, ସେ 6ଟା ବ୍ୟାଚ୍ରେ ସବୁବେଳେ ସମାନ ରେଜଲ୍ଟ ଆସିବ ଏଠି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କୌଣସି ମାନେ ପ୍ରକୃତି ଆମର ବଶତଃ କିଛି ଗୋଟେ ଅସୁବିଧା ହେଲେ ସେ ବେଳେ ବେଳେ ହୁଏ ଅସୁବିଧା, ତାପରେ ମାର୍କେଟ ରେଟ୍ ଉପରେ ଅସୁବିଧା ହୁଏ। ତ ସେଇ ଅସୁବିଧାରେ ବହୁତ ଭାଇ ମୁଁ ଦେଖୁଛି ବଡ଼ ବଡ଼ ଫାର୍ମ ଗୁଡ଼ାକ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କିନ୍ତୁ କିଛି ଦିନ କଲା ପରେ ମାନେ ସେମାନେ ଓହରି ଯାଉଛନ୍ତି, ସେ ଫାର୍ମରୁ ଉଠି ଯାଉଛନ୍ତି, ସ୍କିମ୍ ନେଉଛନ୍ତି, ଛାଡ଼ି ଦେଉଛନ୍ତି। ଦର୍ଶକ, ମୁଁ ଆପଣ କହି ରଖେ, ଆପଣ ମାନଙ୍କୁ ଗୋଟେ ଆପଣଙ୍କୁ ଗୋଟେ ଜଣେଇବା ପାଇଁ ଚାହୁଁଛି ଯେ ଆପଣ ଏ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ିଛନ୍ତି, କହି ରଖନ୍ତୁ, ଆପଣ କେତେ ବର୍ଷ ସେଠି ପାଠରେ ପରିଶ୍ରମ କଲେ ତାପରେ ଆପଣ କହିପାରିବେ କି ସଠିକ୍ ହିସାବରେ ଆପଣ ଚାକିରି ପାଇପାରିବେ ବୋଲି, ଭଲ ଚାକିରିଟେ ପାଇପାରିବେ ବୋଲି, ଭଲ ରୋଜଗାର କରିପାରିବେ କହିପାରିବେ? କେହି କହିପାରିବେନି। ଦର୍ଶକ, ଯେମିତି ପାଠରେ ଆମେ କିଛିଟା ଜ୍ଞାନ ଆରୋହଣ କରିବା ପାଇଁ ଯେମିତି ସମୟ ଦେଇଛେ, ଆମକୁ ଏଇ ବିଜନେସ୍ ଯେଉଁ ଚାଷ କରୁଛେ, ଯେଉଁ ଫାର୍ମିଂ ରିଲେଟେଡ଼ ଚାଷ ହଉ କି ଯେକୌଣସି ଜିନିଷ କରୁଛେ, ସେଥିରେ ଆମକୁ ସମୟ ଦେବାକୁ ପଡ଼ିବ, ଆମର ଭୁଲଟାକୁ ସୁଧାରିବାକୁ ପଡ଼ିବ। ଯେମିତି ଆମକୁ ପ୍ରତିବର୍ଷ କ'ଣ ହେଉଥିଲା, ଏଥିରେ ଏକ ମାନେ ଏକରୁ ଆରମ୍ଭ କରି +2, +3 ଯେତେ ପର୍ଯ୍ୟନ୍ତ ଆମେ ପାଠ ପଢ଼ିଛେ, ସବୁଥିରେ ଗୋଟେ ଏକ୍ଜାମ୍ ହେଉଥିଲା। ଦର୍ଶକ ଜାଣି ରଖିଥିବେ, ସେ ଏକ୍ଜାମ୍ ଏଥିପାଇଁ ହେଉଥିଲା ଯେ ଆମେ କେଉଁ ପ୍ରକାର ପରିଶ୍ରମ ସେଇ ବର୍ଷ କରିଛେ, ସେଇ ପ୍ରକାର ଆମର ରେଜଲ୍ଟ ଆମ ପାଖରେ ରହୁଥିଲା। ଠିକ୍ ସେମିତିକା ଏଠି ବି କ'ଣ ହେଉଛି, ବର୍ଷ ବର୍ଷ ଆମର ଯେଉଁ ଗୋଟେ ଗୋଟେ ବ୍ୟାଚ୍ ରହୁଛି, ସେ ପ୍ରତି ଗୋଟେ ବ୍ୟାଚ୍ ଆମକୁ ଶିଖିବାକୁ ପଡ଼ିବ ଆମର ଭୁଲଟା ରହିଲା କେଉଁଠି, କେଉଁଠି ଆମର ଅସୁବିଧା, ଯେଉଁଥିପାଇଁ ଆମକୁ ପାଇଁ ଏଇ ରେଜଲ୍ଟ ରହିଲା, ମୁଁ କ'ଣ ଅଧିକ କରିପାରିଥାନ୍ତି, ମୁଁ କ'ଣ ଅଧିକ ଟିକେ ଶିଖିପାରିଥାନ୍ତି, ଏଇସବୁ ଜିନିଷ। ଦର୍ଶକ ବନ୍ଧୁ, ତ ଆପଣଙ୍କ ପାଖରେ ଯେହେତୁ ସମୟ ଅଛି, ଆପଣଙ୍କ ପାଖରେ ଜାଗା ଅଛି, ଆପଣଙ୍କ ପାଖରେ ଯେଉଁ ଫାର୍ମ କରିବା ପାଇଁ ଅଲରେଡ଼ି ଆପଣ ସେଟଅପ୍ ତିଆରି କରିଛନ୍ତି, ସେଇ ଉପରେ ଟିକେ ଚିନ୍ତା କରନ୍ତୁ। ନଚେତ୍ ଅନ୍ୟ ଜାଗାରେ ଆପଣଙ୍କୁ କହି ରଖେ ମୁଁ, 10ରୁ ଆରମ୍ଭ କରି ଏବେକା ରେଟ୍ରେ ଯେଉଁ ହେଲ୍ପର କାଟ, ଯେଉଁ ଲୋଅର୍ କାଟାଗୋରୀରୁ ଆପଣ ଯଦି ଚାହିଁବେ, ବିଲ ଦିନ ମଜୁରିଆଠୁ ଆରମ୍ଭ କରିକି ଆପଣ ଯେକୌଣସି ଜାଗାରେ କିଛି ନା କିଛି ରୋଜଗାର କରିପାରିବେ। ମୁଁ ମନା କରୁନି, କିନ୍ତୁ ଆପଣ ସ୍ୱାବଲମ୍ବୀ ହେବା ପାଇଁ, ନିଜ ନିଜ ଇଏରେ ଛିଡ଼ା କରିବା ପାଇଁ, ନିଜେ ଗୋଟେ ଦୁଇ ଜଣଙ୍କୁ ରୋଜଗାର ଦେବା ପାଇଁ ହେଲେ ଆପଣଙ୍କୁ କିଛି ଶିଖିକିରି କିଛି ଅଲଗା କିଛି କରିବାକୁ ପଡ଼ିବ। ନହେଲେ ଏବେକା ବହୁତ କିଛି ମାର୍କେଟରେ, ଜାଗାରେ, ଏନଭାରମେଣ୍ଟରେ ହେଉଛି, ଯେଉଁଠି ରୋଜଗାର ହେଉଛି। ଏମିତି କହୁନି କି ରୋଜଗାର ମିଳୁନି କି କରୁନା। ଯିଏ କରିବା ପାଇଁ ଚାହିଁବ କିଛି ନା କିଛି ନିହାତି କରିବ। କିନ୍ତୁ ଆପଣଙ୍କୁ ଯେଉଁମାନେ ଚାଷ ଅଲରେଡ଼ି ଆପଣ ଭାବିଲେଣି ଏଇଟା କରିବାର ଅଛି, ସେଠି ମୁଁ କହିବାର ମାନେ ହେଉଛି ଯେ ଏଠୁ ଆଉ ଅଲଗା ଉପାୟ କିଛି ଦେଖିବାନି, ଏହାକୁ କେମିତି ଆମେ ଭଲ ଭାବରେ କରିପାରିବା ସେ ବିଷୟରେ ଆମେ ଧ୍ୟାନ ଦେବା, ଶିଖିବା ଆଉ ଆଗକୁ ବଢ଼ିବା। ଆଉ ଆମେ ଦେଖୁଛେ ଆପଣ ମାନେ କେତେ ସମୟ କ'ଣ ବିତାଉଛନ୍ତି କହିପାରିବେନି। ଏବେକା ସମାଜ ପ୍ରାୟ ଯେଉଁ ମୁଁ ପ୍ରାୟତଃ ଛକ ସେସବୁ ଗୁଡ଼ାକ ମୁଁ ବୁଲେନି, ପ୍ରାୟତଃ ମୋ ଡ୍ୟୁଟି ହିସାବରେ ମୁଁ ପ୍ରାୟ ରହେ। ପ୍ରାୟ ମୋ ଯେଉଁ କାମ ଏନଭାରମେଣ୍ଟ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବି, ନଚେତ ମୋ ଫାର୍ମ ଉପରେ ଧ୍ୟାନ ଦେବି, କ'ଣ କେମିତି କରିବା, କ'ଣ ନୂଆ ସ୍କିମ୍ ଅଛି, କେଉଁଠି ଟ୍ରେନିଂ ହେଉଛି, କ'ଣ ଟ୍ରେନିଂ ହେଉଛି, ସେସବୁ ଜିନିଷ ଶିଖିକି ଦର୍ଶକ ତୁମକୁ ଆପଣମାନଙ୍କୁ ମୁଁ ଶିଖାଇବା ପାଇଁ ଚେଷ୍ଟା କରେ। ତ ମୁଁ ପ୍ରାୟ ପିଲାଙ୍କୁ ଦେଖୁଛି ଏବେକା ଯେଉଁ ଯୁବକ ସମାଜ, ଯେଉଁଟାକି ଆପଣଙ୍କ 15 ବର୍ଷରୁ ଏବେ ତ ଆହୁରି ଆଗରୁ ମୋବାଇଲ ଧରିବା ଆରମ୍ଭ କଲେଣି। ତ ସେଇ ଯେଉଁ ଯୁବପିଢ଼ି ଆଗକୁ ଆସୁଛି, ଏମାନେ କ'ଣ ହେଉଛି, ପ୍ରାୟ ରିଲ୍ରେ ମାନେ ବ୍ୟସ୍ତ ରହୁଛନ୍ତି। ଯେଉଁ ଭିଡ଼ିଓରେ କିଛି ଲାଭଜନକ କିଛି ନାହିଁ, ସେ ଭିଡ଼ିଓରେ ସମୟ ଅତିବାହିତ କରୁଛନ୍ତି। ତ ମୋର ରିକ୍ୱେଷ୍ଟ, ଯେଉଁ ଭାଇମାନଙ୍କ ପାଖରେ ଏଇଟା ପହଞ୍ଚିଲା କି ଯେକୌଣସି ଭାଇ ତାଙ୍କ ପାଖରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଯେ କେହି ଚାହିଁଲେ ଦର୍ଶକ ବନ୍ଧୁ, ଏଇଟା ମାନେ ଫାର୍ମିଂ ରିଲେଟେଡ଼ ଏଇ ଜିନିଷରେ ମାନେ ଝିଅ କି ପୁଅ ଏମିତି କିଛି ନାହିଁ, ଘର ପରିବାର ମିଶିକି ଯଦି ଫାର୍ମିଂ କରିବା।
ତ ନିହାତି ଭାବରେ ଏଇ ଯେଉଁ ଫାର୍ମିଂ ରିଲେଟେଡ଼, ଯେହେତୁ ଆମ ପୂର୍ବରୁ ଏଇ ଚାଷ କରି ଆସୁଥିଲେ, ତ ସେ ଚାଷକୁ ଆମେ ଖାଲି ଟିକେ ମଡ଼ର୍ଣ୍ଣାଇଜ୍ କରୁଛି, ନୂଆ କିଛି ଏତେ ଉପରେ ଆକ୍ସନ୍। ଯେମିତି ପାଠ ପଢ଼ିଛେ ଆମେ ତ ଜାଣିଛେ ବି। ମୂର୍ଖ ମାନେ ମୂର୍ଖ କହିବାକୁ ଗଲେ ମୂର୍ଖ କାହାକୁ କୁହାଯାଏ ଦର୍ଶକ ଜାଣିଥିବେ। ମୁଁ ଆପଣଙ୍କୁ କହିରଖେ ଗୋଟେ କଥା, ମୂର୍ଖ ସିଏ ନୁହେଁ ଯାହା ପାଖରେ ମାନେ ଜ୍ଞାନ ନାହିଁ। ଜ୍ଞାନ ମାନେ ଏମିତି ନାହିଁ ସେ ମାନେ ପଢ଼ିନି ପାଠ, ସିଏ ମୂର୍ଖ ନୁହେଁ ଦର୍ଶକ ବନ୍ଧୁ। ଯେଉଁମାନେ ପଢ଼ିଛନ୍ତି ଆଉ ତା ପଢ଼ାର ସଦୁପଯୋଗ କରୁନାହାନ୍ତି, ସେମାନେ ହେଉଛନ୍ତି ମୋ ହିସାବରେ ମୂର୍ଖ। ଆଉ ଅକର୍ମଣ୍ୟ କହିବା ଯେଉଁମାନେ କହନ୍ତି ଯେ ମୁଁ ମାନେ ଗୋଟେ କିଛି କରୁନି, ଅକର୍ମ ମାନେ ଯେଉଁ ଆକ୍ଷେପ କରୁନି ମାନେ ଗରିବ ବୋଲିକି। ଗରିବ ଜୀବନ ଦର୍ଶକ ବନ୍ଧୁ, କାହାକୁ ଭଗବାନ ଗରିବ କରିନାହାନ୍ତି। ଯେକୌଣସି ଯିଏ ଚାହିଁବ ତାଙ୍କ ଯଦି ଏମିତି ବି କହିଲି ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଗୋଡ଼ ହାତ ନାହିଁ, ଅନେକ କିଛି ଅସୁବିଧା ରହିଛନ୍ତି, ସେମାନେ ରୋଜଗାର କରୁଛନ୍ତି। ତ ଆମର ଭଗବାନ ଆମକୁ ଚାରିଟା ଗୋଡ଼ ହାତ ଦେଇଛନ୍ତି, ଭଲ ଭଗବାନ ମଣିଷ ଦେଇଛନ୍ତି, ଆମର ମାନସିକ ବିକୃତ କିଛି ନାହିଁ। ତ ଆମେ ନିହାତି କିଛି ନା କିଛି କରିପାରିବା ଯେକୌଣସି ହିସାବରେ। ଏହା ହେଲା ମୋର ତଥ୍ୟ। ଆଉ ଆଜିକାର ଯେଉଁ ବେସିକାଲି କାହିଁ ଏଇଟା କହୁଛି, ସେଇଟା ଦେଖେଇବି ଆପଣଙ୍କୁ, ଜଷ୍ଟ ବୁଝିଯିବେ, ଆଉ କିଛି ନାହିଁ। ଏଇଟା ଆପଣଙ୍କୁ କହି ରଖେ ଯେ ବହୁତ ଜଣ ଲୋକ ଭାଇମାନେ କହିବେ ଏବେ କମ୍ ପଇସା ଆସିଲା ନା, କିନ୍ତୁ ରୋଜଗାର ଦର୍ଶକ ବନ୍ଧୁ କମ୍ ହଉ ଯାହା ବି ହଉ, ପ୍ରତ୍ୟେକ ବ୍ୟାଚ୍ରେ ଆପଣଙ୍କୁ ଆସିବା କଥା। କିନ୍ତୁ ଆସିଲେ ଯାଇ ଆପଣଙ୍କ ରୋଜଗାର, ନହେଲେ ସେଟ୍ ପଡ଼ିକି ରହିଲେ ଲାଭ କିଛି ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛି ସିଟ୍ରେ କେମିତି ଆସିଲା ପଇସା, କେତେ ଆସିଲା। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇଥିବି ମୁଁ ମୋର ଯେଉଁ କସିଟା ନିଜେ ତିଆରି କରିଥିଲି ଏକ୍ସେଲ୍ ସିଟ୍ରେ, ସେଇ ପ୍ରକାର ସେମ୍ ଦେଖିପାରୁଥିବେ ଯେ ଆମର 88 ଟଙ୍କା .07 ଆସିଛି ଆପଣଙ୍କ କଷ୍ଟିଂ। ଆମର ସେଇଠି ପୁରା ବରାବର ସେମ୍ ଆସିଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ କେତେ ପଇସା ଆସିଲା ସେଠି ଦେଖାଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେମିତି ଆଗ ଭିଡ଼ିଓରେ ମୁଁ କହିଥିଲି 122 ମୋର୍ଟାଲିଟି, ଯେଉଁଟାକି ପରସେଣ୍ଟ ହିସାବରେ ଦେଖିଲେ 6.15%, ଆଉ ଆମର FCR ଅଛି 1 ପଏଣ୍ଟ, ଯେମିତି ପୁରା ସେମ୍ ଏକ୍ଜାକ୍ଟଲି ସେମ୍ ଅଛି। ତାପରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏପଟେ ସେ କଷ୍ଟିଂ କେତେରେ ଉଠେଇଛି ମାଲ, ଦେଖନ୍ତୁ ସେ କେତେରେ ବିକ୍ରି କରିଛି ସେ ମାଲଟା। ଆମର କିଛି ନଥାଏ, ଏଇଟା 95ରୁ ଅଧିକ ହେଲେ ଆମକୁ ଇନସେଣ୍ଟିଭ୍ ଗୁଡ଼ାକ ମିଳିବ। ତେଣୁକରି ସେଥିରେ ସମୟ ବ୍ୟସ୍ତ ନ କରି ଚାଲନ୍ତୁ ଦେଖିବା ଆମକୁ କ'ଣ ହେଇଛି ଯେ 88 ଟଙ୍କା 7 ପଇସା ଯେଉଁ କଷ୍ଟିଂ ଆସିଲା ପରେ ସେ ଆମକୁ ଦେଇଛି, ଦେଖିପାରୁଥିବେ ଟୋଟାଲ୍ କ୍ୱାଣ୍ଟିଟି ଅଫ୍ ଟନ୍ ଯେଉଁଟା ଲେଖା ହେଇଛି, କ୍ୱାଣ୍ଟିଟି ଯେଉଁଟା ଆମର 5 ଟନ୍ 487 କିଲୋ 700 ଗ୍ରାମ ହେଇଛି ଆମର ଟୋଟାଲ୍ ଓଜନ। ସେଇ ହିସାବରେ ସେ କ'ଣ କହିଛି 6 ଟଙ୍କା 46 ପଇସା ଆମକୁ ଦେଇଛି। ଯେଉଁଟା କହିଥିଲି ଆପଣ 4 ମାନେ 4 ଟଙ୍କା 30 ପଇସା, ସେ 46 ମାନେ 6 ଟଙ୍କା 46 ପଇସା ଦେଇଛି। ସେଇ ହିସାବରେ 35,451 ଟଙ୍କା ହେଲା। ତାପରେ ଦର୍ଶକ ଦେଖିପାରୁଥିବେ ଆମର ଏକ୍ସେସ୍ ମୋର୍ଟାଲିଟି ଯେଉଁ 5% ଅଧିକ ହେବା ଯୋଗୁଁ ସେ 23ଟା ମୋର୍ଟାଲିଟି ଏକ୍ସେସ୍ କରିଥିଲେ। ଏଇଟା ଆପଣଙ୍କୁ ଆଗ ଭିଡ଼ିଓ କହିଥିଲି, ଏକ୍ସେସ୍ ମୋର୍ଟାଲିଟି 23ଟା ଆମର ହେଇଛି, ତାକୁ ସେ 32 ଟଙ୍କା ହିସାବରେ 736 ଟଙ୍କା କାଟିଛି। ତାପରେ ଦର୍ଶକ 99 ରୁପିସ୍ ମାନେ 99 ଟଙ୍କା ହେଇଛି, ତାର ଯେଉଁ ଡକ୍ଟର ଫିସ୍ ହିସାବରେ ସେ କାଟୁଛି। ଟୋଟାଲ୍ ଆମର ଡିଡକ୍ସନ୍ ହେଇଛି 835 ଟଙ୍କା। ସେଇଟା କାଟିଲା ପରେ ଦର୍ଶକ ଆମର ହେଲା 43,616 ଟଙ୍କା, ଯେଉଁଟାକି ସେ ତାପରେ ଆମର TDS କଟିକି 347 ଟଙ୍କା TDS କରିଛି। ତାପରେ ଆକାଉଣ୍ଟକୁ ଆମର ଆସିବା କଥା 34,269 ଟଙ୍କା। ଚାଲନ୍ତୁ ଦର୍ଶକ, ଏବେ ଦେଖିବା ଆମ ଆକାଉଣ୍ଟକୁ କେତେ ଟଙ୍କା ଆସିଲା। ଦର୍ଶକ ଦେଖିପାରୁଥିବେ ଆମ ଆକାଉଣ୍ଟକୁ ଆସିଛି 31,811 ଟଙ୍କା। ଦର୍ଶକ ଆମକୁ ଆସିବାର ଥିଲା ଯେ 34,269 ଟଙ୍କା। ଚାଲନ୍ତୁ ଏଇଟା ଏହାର କାଲକୁଲେସନ୍ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ମୁଁ ଯେ କଷ୍ଟ ହିସାବରେ ଆମେ 34,269 ଟଙ୍କା ପାଇବା କଥା, କିନ୍ତୁ ଆମ ଆକାଉଣ୍ଟକୁ ଆଇଛି 31,811 ଟଙ୍କା। ଦର୍ଶକ ବନ୍ଧୁ, ତାର ଯେଉଁ 2458 ଟଙ୍କା ରହିଲା, ସେଇଟା ଦର୍ଶକ ବନ୍ଧୁ ଆମର ଯେଉଁ କଲବାଡ଼ ବାହାରିଥିଲା, ମାନେ ଆମର 61 କିଲୋ ମାନେ ଆମର 450 ଗ୍ରାମ, ସେୟାର ଦର୍ଶକ ବନ୍ଧୁ ସେ ତ ଆମ ପାଖରେ ଯେଉଁ ବିକିଥିବା ଯେଉଁ କଲବାରଟା 61 କିଲୋ 450 ଗ୍ରାମ, ସେଟାକୁ ସେ 40 ଟଙ୍କା ରେଟ୍ରେ ଆମକୁ ସେ ବିକ୍ରି ହେଉଛି। ସେଇ ହିସାବରେ ସେ ଏଇ ଯେଉଁ 2458 ଟଙ୍କା ସେ ଆମ ପାଖକୁ କାଟିଛି। ଦର୍ଶକ କହି ରଖେ ଆପଣଙ୍କୁ ତ ଦର୍ଶକ ବନ୍ଧୁ, ଏଇ ହିସାବରେ ମୁଁ ଯେଉଁ 61 କିଲୋ 450 ଗ୍ରାମ ରଖିଥିଲି, ସେଠୁ 4-5ଟା ଖଣ୍ଡେ ମୋଟେଲ, ଟୋଟାଲ୍ 55 କିଲୋ ମୁଁ ବିକ୍ରି କରିଛି। ସେଇଟା 70 ଟଙ୍କା ହିସାବରେ ମୁଁ ବିକ୍ରି କରିଛି, ଯେଉଁଟା 3850 ଟଙ୍କା ହେଉଛି। ତ ଦର୍ଶକ, ସେ କଲବାରଟାକୁ ନିଜେ ବିକ୍ରି କରିବାକୁ ପଡ଼େ। ମୁଁ ଗୋଟେ ଦୁଇ ଜଣ ଭାଇ ପାଖରୁ ଶୁଣିଥିଲି ଆଉ ମୋତେ ଫୋନ୍ କଲ୍ ମଧ୍ୟ କରିଥିଲେ। ସେ ଜିନିଷ କଲା ପରେ ସେମାନେ କ'ଣ ସେ କଲବାରକୁ ମାରି ଦିଅନ୍ତି। ଦର୍ଶକ, ସେ ଭୁଲ କରିବେନି, ଆପଣ ଦୁଇ ପଇସା ସେଠୁ ରୋଜଗାର ହେବ, ତାଙ୍କ ପାଖରୁ ଯେଉଁଟା ବି ରିସିଭ୍ କରିଥିବେ ସେଟା ଭୁଲ କରିବେନି। ଆଉ ତାକୁ ବହୁତ ଜଲ୍ଦି ବିକ୍ରି କରିବାକୁ ଚେଷ୍ଟା କରିବେ, କାହିଁକିନା ସେ କଲ୍ ଗୁଡ଼ାକୁ ଆମେ ଯେତେବେଳେ ବାହାରୁ ସେ କ'ଣ ଗାଡ଼ିରେ ଲୋଡ଼୍ କଲା ପରେ ସେଠି ଗୋଟେ ଡ୍ୟାମେଜ୍ ଜଣାପଡ଼ୁନି, ତାଙ୍କୁ ନେଇକି ଭିତରେ ରଖାହେଇଛି। ସେମାନେ କ'ଣ 1ରୁ 2 ଦିନ ପରେ ସେମାନେ ମରିଯାଆନ୍ତି। ତାକୁ କମ୍ ରେଟ୍ରେ ହଉ, ଯାହା ରେଟ୍ ହଉ ବିକ୍ରି କରି ଦେଖିପାରୁଥିବେ। ଆପଣଙ୍କୁ ସେ କମ୍ ରେଟ୍ରେ ଦେଲା, ମାନେ ପାଖାପାଖି ସେ 20 ଟଙ୍କା 30 ଟଙ୍କା ଖଣ୍ଡେ ଆପଣଙ୍କୁ କମ୍ ରେଟ୍ ଦେଇଛି। ତ ସେଇ ହିସାବରେ ଆପଣ କମ୍ ରେଟ୍ରେ ହଉ ପଛେ ବିକ୍ରି କରିଦେବେ, ସେଥିପାଇଁ ଚେଷ୍ଟା କରିବେ। ସବୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ଗୋଟେ ଭାଇ ମୋତେ କମେଣ୍ଟସ୍ କରିଛନ୍ତି, ସେ ବିଷୟରେ ବି ଭିଡ଼ିଓ ତିଆରି କରିବା। ତ କିଛି ଏମିତି ଜାଣୁଛନ୍ତି, ଡାଉଟ୍ ଅଛି କିଛି, ସେ ବି କମେଣ୍ଟସ୍ କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ। ଦେଖନ୍ତୁ, ଜୟ ଜଗନ୍ନାଥ।